ଆୟୋଜିତ ତୃତୀୟ ବାର୍ଷିକ ଦୋଳ ମହୋତ୍ସବ 3 ଦିନ ଧରି ଓ ଉତ୍ସାହ ଏବଂ ଉଲ୍ଲାସର ମଧ୍ୟରେ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଛି। ତହସିଲ ଛକସ୍ଥିତ ଶନି ମନ୍ଦିର ନିକଟରେ ମେଲଣ ପଡ଼ିଆରେ ଆୟୋଜିତ ଏ ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ମହୋତ୍ସବରେ ରଙ୍ଗୀନ ଆଲୋକ ସାଜସଜ୍ଜା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ମନୋରଞ୍ଜନ ଦେଇଥିଲା। ଶ୍ରେଷ୍ଠ କଳାକାରଙ୍କ ଗୀତ, ବିଭିନ୍ନ ଡ୍ୟାନ୍ସ ଗ୍ରୁପଙ୍କ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ, ସମ୍ବଲପୁରୀ ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏହା ସହିତ ନଉଡ଼ି ଖେଳ ଭଳି ପାରମ୍ପରିକ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା, ଯାହାକୁ ଦେଖି ଦର୍ଶକମାନେ ବେଶ୍ ଆନନ୍ଦ ଉଠାଇଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାର ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟ ମଞ୍ଚରେ ଗୀତ ଗାଇ ଦର୍ଶକମାନଙ୍କୁ ଝୁମାଇ ଦେଇଥିଲେ। ତାଙ୍କର ଗୀତରେ ସମଗ୍ର ପରିବେଶ ଉତ୍ସବମୁଖର ହୋଇ ଉଠିଥିଲା। ସମାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ସମୟରେ ତାଙ୍କ ସହିତ ଅନ୍ୟ ବିଶିଷ୍ଟ ଅତିଥିଗଣ ମଧ୍ୟ ଉପସ୍ଥିତ ରହିଥିଲେ। କଣ୍ଠଶିଳ୍ପୀ ଅନୁରାଧା ପଢ଼ିଆରୀଙ୍କ ଗୀତରେ ଝୁମିଲେ ଦର୍ଶକ। ଅତିଥିମାନେ ଦୋଳ ମହୋତ୍ସବର ଆୟୋଜନକୁ ପ୍ରଶଂସା କରିଥିବା ସହିତ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଜୀବନ୍ତ ରଖିବା ପାଇଁ ଏପରି ଉତ୍ସବ ଆବଶ୍ୟକ ବୋଲି କହିଥିଲେ। କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଏ ଦୋଳ ମହୋତ୍ସବ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଏକତା ଓ ସମ୍ପ୍ରତିର ସନ୍ଦେଶ ହେଉଛି। ଓଡ଼ିଆ ଅସ୍ମିତା ଏବଂ ପୁରାତନ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏ ଉତ୍ସବ ଆୟୋଜନ କରାଯାଇଥିବା କଥା ଆୟୋଜକମାନେ କହିଛନ୍ତି।
ଭଲ ଲାଗିଥାନ୍ତା। ଆଜି କାକଟପୁର ଦୋଳ ମହୋତ୍ସବକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଯେଭଳି ଭାବରେ ଗୋଟେ ଏକ ପରମ୍ପରାକୁ, ଏକ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଏଠିକାର କମିଟି ତରଫରୁ ଯୋଉ ଆୟୋଜନ କରାଯାଇଛି ଏବଂ ଏ ଯୋଉ ମଞ୍ଚ କରାଯାଇଛି, ଏଥିରେ କି ଆମର ସଂସ୍କୃତି ପରମ୍ପରା ସହିତ ଆମର ଇତିହାସ, ଆମର ସ୍ଥାନୀୟ ଲୋକକଳାକୁ ପ୍ରଦର୍ଶନ କରାଯିବ। ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଆଜିର ଏ କାର୍ଯ୍ୟକ୍ରମ ପାଇଁ ସମସ୍ତ ଆୟୋଜକଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆୟୋଜନ କରାଯାଇଛି, ଦେଖିକି ବହୁତ ଖୁସି ଲାଗିଲା। ଏବଂ ବାକି ଯୋଉଟା ମୁଁ କହିଥିଲି ମୋ ବକ୍ତବ୍ୟରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଯଦି ଆଜ୍ଞା ଏଇଠି ମାଙ୍କ ପାଖକୁ ନ ଯିବ, ତାହେଲେ ସେ ସମ୍ପୂର୍ଣ୍ଣ ହେଇପାରିବନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।